ବାଲେଶ୍ୱରରେ ଆଜି 15 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସଂକ୍ରମିତଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ 15ରୁ 10 ଜଣ ପଶ୍ଚିମବଙ୍ଗ ଫେରନ୍ତା, ଅନ୍ୟ 5 ଜଣ କର୍ଣ୍ଣାଟକରୁ ଆସିଥିବା ସୂଚନା ମିଳିଛି। ସେପଟେ 21 ଦିନ ପରେ ସ୍ୱାଭାବିକ ହୋଇଛି ବାଲେଶ୍ୱର ନେଳିଆବାଗ ଅଞ୍ଚଳ। ଏଠାରୁ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ 3ଟି ପର୍ଯ୍ୟାୟରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। କଟକଣା ହଟିବା ପରେ ଲୋକମାନେ ଘରୁ ବାହାରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦୀର୍ଘ 21 ଦିନ ପରେ ପୁଣି ସ୍ୱାଭାବିକ ହେଇଛି ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳ। ଏହି ଅଞ୍ଚଳରେ ପ୍ରଥମ ପଜିଟିଭ୍ ବାହାରିବା ପରେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଏହା ସହିତ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଆଉ 21 ଦିନ ପରେ ଏବେ ସ୍ଥାନୀୟ ଅଞ୍ଚଳ ଏକ ପ୍ରକାର ସ୍ୱାଭାବିକ ହୋଇଛନ୍ତି। ବାହାର ଲୋକମାନଙ୍କୁ ଭିତରକୁ ପ୍ରବେଶ କରାଯାଉଛି ଏବଂ ଭିତର ଲୋକମାନେ ବଜାରକୁ ଆଜି ବାହାରିଛନ୍ତି। ତ ସେ ନେଇ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ମୋ ପାଖରେ ଅଛନ୍ତି ସେମାନେ।
ହଁ, ଆଜି ଆମେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇଛୁ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ରୁ ଏବଂ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଏଠି ସୁବିଧା ସୁଯୋଗ ସବୁ ଦିଆଗଲା ଆଉ ସେମାନେ ଜଣେ ଜଣେ କରି ଯେତେ ବି ଆମର କରୋନା ପଜିଟିଭ୍ ରୋଗୀ ଥିଲେ ସମସ୍ତଙ୍କୁ ସେମାନେ ଭଲରେ ଏଠି ନିରାପଦରେ ଏଠୁ ନେଇକି ଚିକିତ୍ସିତ କରିଛନ୍ତି ଏବଂ ସେମାନେ ମଧ୍ୟ ଭଲ ହେଇଛନ୍ତି। ଆମେମାନେ ବହୁତ ଆନନ୍ଦିତ ଅନୁଭବ କରୁଛୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା 21 ଦିନ ଯେହେତୁ ଆପଣ ଏ ଅଞ୍ଚଳରେ ଥିଲେ, ବ୍ୟବସ୍ଥା କ'ଣ କରାଯାଇଥିଲା?
ପ୍ରଥମ ଦିନ ରାତିରେ ସେମାନେ ବ୍ୟାରିକେଟିଂ କରିଦେଇଥିଲେ ନେଳିଆବାଗର ଚାରିପଟକୁ, ଯେମିତି ବାହାର ଲୋକ କୌଣସି ପଶିବେ ନାହିଁ ଏବଂ ଭିତର ଲୋକ ବାହାରକୁ ବାହାର କରିପାରିବେ ନାହିଁ। ପନିପରିବା, ଚାଉଳ, ଗ୍ରୋସରୀ ଆଇଟମ୍ସ, ଅନ୍ୟାନ୍ୟ ନିତ୍ୟ ଆବଶ୍ୟକ ଜିନିଷ ସବୁଗୁଡ଼ା ସେମାନେ ସରକାର କେମିତି ଏଠି ପହଞ୍ଚାଇ ପାରିବେ ସେ ବ୍ୟବସ୍ଥା କରିଦେଇଥିଲେ। ଏବଂ ପ୍ରତ୍ୟେକ ଦିନ ଭେଣ୍ଡରମାନେ ଆସୁଥିଲେ। ଏଠାରେ ବସିଥିବା ଆମର ଯେଉଁ ପୋଲିସ ଭାଇମାନେ ଯେଉଁ କ୍ୟାମ୍ପ କରିକି ବସୁଛନ୍ତି ଏବଂ ସେମାନଙ୍କ ପାଖରେ ସେମାନଙ୍କର ଠିକଣା ରହୁଥିଲା, ତାଙ୍କର ଫୋନ୍ ନମ୍ବର ରହୁଥିଲା ଏବଂ ସେମାନେ ଭିତରେ ଯାଉଥିଲେ। ଘର ଘର ପ୍ରତି ବୁଲି ବୁଲିକି ସେମାନେ ଡୋର୍ ଟୁ ଡୋର୍ ସେ ପ୍ରକାର ସର୍ଭିସ୍ ଦେଇଥିଲେ।
ଦୀର୍ଘ 21 ଦିନ ପରେ ଆଜି ଲୋକମାନେ ବାହାରିଛନ୍ତି। ଆପଣ ଦେଖିପାରୁଛନ୍ତି ଲୋକମାନେ କେମିତି ବାହାରିକି ଯାଉଛନ୍ତି। ମାନେ 21 ଦିନ ଧରି ଯେମିତି ଏକ ପ୍ରକାର ଗୃହବନ୍ଦୀ ଅବସ୍ଥା ଥିଲା ଭଳିଆ ସେମାନେ ଭାବୁଥିଲେ, ଆଜି ସେମାନେ ମଧ୍ୟ ମୁକ୍ତ ହେଇଯାଇଛନ୍ତି ଏକାଥରେ। ସେମାନେ ସେଥିପାଇଁ ଘରୁ ମାନେ ଏକାଥରେ କାଲି ରାତିରୁ ସେମାନେ ଶୁଣିଲା ପରେ ସେମାନେ ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି ଏବଂ ରାତି ସାରା ସେମାନେ ସେ ବ୍ୟସ୍ତ ହେଉଛନ୍ତି କେମିତି ସକାଳ ହେବ, ସକାଳ ହେଲା ପରେ ବାହାରିବା। ଦେଖୁଛନ୍ତି ଆପଣମାନେ କିଭଳି ସକାଳ ଲୋକମାନେ ବାହାରି ଯାଉଛନ୍ତି। ସେମାନେ ଦୀର୍ଘ ଦିନ ଧରି ଯେଉଁ ବନ୍ଦ ହେଇଥିଲା ସେଥିପାଇଁ ସେମାନେ କିଛି କାମଧନ୍ଦା କରିପାରୁନଥିଲେ, କୁଆଡ଼େ ଯାଇପାରୁନଥିଲେ। ତେଣୁ ଏଇ ଯେଉଁ କରୋନା ପାଇଁ ଯେଉଁ ବନ୍ଦ କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଏ ସେଥିପାଇଁ ସବୁ ବନ୍ଦ ହେଇଯାଇଥିଲା। ପ୍ରଶାସନ ପକ୍ଷରୁ ଯେଉଁ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା 21 ଦିନ, 21 ଦିନ ହେଲା ପରେ ଆମର ଏଠି 13ଟା ପଜିଟିଭ୍ ବାହାରିଥିଲେ, ସେମାନଙ୍କ ଭିତରୁ 5 ଜଣ ସୁସ୍ଥ ହେଇଗଲେଣି। ଏ ଗୋଟେ ଖୁସିର କଥା। ୟା ଦ୍ୱାରା କ'ଣ ହେଲା ନା, ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେବା ଦ୍ୱାରା ଟିକେ ବାହାରି ପାରିଲେନି, କେହି ପଶି ପାରିଲେନି। ଏଇଟା ଗୋଟେ କେନ୍ଦ୍ରସ୍ଥଳ ହେଉଛି ନେଳିଆବାଗ ବାଲେଶ୍ୱର ସହର, ଆଉ ସହରର କୌଣସି ଅଞ୍ଚଳକୁ ବ୍ୟାପିଲାନି। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି ଜିଲ୍ଲା ପ୍ରଶାସନ ପାଇଁ, ଯେ କି ସହରର ଆଉ କୌଣସି ଜାଗାରେ ଏଇ ମାନେ କରୋନା ପଜିଟିଭ୍ ବାହାରି ପାରିଲେନି। ତେଣୁ ଏଇଠି ଯେଉଁ ଗୋଟେ ଜାଗାରେ ସୀମିତ ରହିଗଲା ଏବଂ ଏଇଠି ସମସ୍ତେ ଭଲ ହେଇକି ଆସିଲେ। ତାଦ୍ୱାରା ଏଇଟା ଗୋଟେ ମାନେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଖୁସିର ଖବର ଯେ ସହରରେ ଏଇଟା ସ୍ପ୍ରେଡ୍ କରିପାରିଲାନି।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।